HMPV ଭାଇରସ କଣ? ନୂଆ ଭାଇରସର ନାମ ହେଉଛି ହ୍ୟୁମାନ ମେଟାନିମୋ ଭାଇରସ। ଏହା ହେଉଛି ଏକ RNA ଭାଇରସ। ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। HMPVର ଲକ୍ଷଣ ମଧ୍ୟ କରୋନା ମହାମାରୀ ଭଳି। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଇଥାଏ। 2 ବର୍ଷରୁ କମ୍ ପିଲାମାନେ, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବାବେଳେ ଲୋକେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜମା ଏବଂ ଫୁସ୍ଫୁସ୍ ରୋଗୀଙ୍କଠାରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ଏହି ଭାଇରସ କରୋନା ଅପେକ୍ଷା ଅଧିକ ବିପଦଜନକ ବୋଲି କୁହାଯାଇଥାଏ। HMPV ଓ କୋଭିଡ-19 ଭିତରେ ବହୁ ସମାନ ଲକ୍ଷଣ ରହିଛି। ଛୋଟ ପିଲା, ବୟସ୍କଙ୍କ ପାଇଁ ମାରାତ୍ମକ ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ବ୍ୟକ୍ତିଙ୍କଠାରେ ଏହି ଭାଇରସ ଗମ୍ଭୀର ରୋଗର କାରଣ ହୋଇପାରେ।